ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ମାଛ ତରକାରୀ ବା ମାଛ ଝୋଳର ରେସିପି। ଏ ଭିଡ଼ିଓକୁ ଆପଣମାନେ ଥରେ ଦେଖି ନିଅନ୍ତୁ, ତାପରେ ଘରେ ବନାନ୍ତୁ। ଦେଖିବେ ଏ ରେସିପିଟି ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଏତେ ଟେଷ୍ଟି ଲାଗିବ ଯେ ଘରକୁ ଯେବେ ବି ମାଛ ଆସିବ, ଆପଣମାନେ ଏ ରେସିପିକୁ ନିହାତି ଭାବରେ ବନାଇବା ପାଇଁ ଚେଷ୍ଟା କରିବେ। ମୁଁ ତ କହିବି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ଆମ ଏଇ ଚ୍ୟାନେଲରେ ବହୁତ ଗୁଡ଼ିଏ ମାଛର ରେସିପି ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ। ଚାଲନ୍ତୁ ବନେଇବା। ପ୍ରଥମେ ଏଇଠିକିନା 1 କିଲୋର ମାଛକୁ ଭଲ ଭାବରେ କାଟିକି ଧୋଇକି ନେଇଛି। ମୁଁ ଏଠିକିନା ରୂପଚାନ୍ଦି ମାଛ ନେଇଥିଲି ବା ଚାନ୍ଦି ମାଛକୁ ନେଇଥିଲି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଯେକୌଣସି ମାଛ ମଧ୍ୟ ନେଇପାରିବେ, ଯେମିତି ରୋହି, ଭାକୁର, ଯେକୌଣସି ମାଛ ମଧ୍ୟ ନେଇପାରିବେ। କିଛି ଟେଷ୍ଟର ଫରକ ଲାଗିବ ନାହିଁ, ଟେଷ୍ଟ ପୁରା ଜବରଦସ୍ତ ରହିବ। ଆପଣମାନେ କେବଳ ଏଇଭଳି ଉପାୟରେ ଥରେ ବନେଇକି ଦେଖନ୍ତୁ। 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲୁଣକୁ ଏଠିକିନା ଦେଇ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଆପଣମାନେ ହଳଦୀର କ୍ୱାଣ୍ଟିଟି ଟିକେ କମ୍ ରଖନ୍ତୁ, ବେଶୀ ଆଡ଼୍ କରନ୍ତୁ ନାହିଁ, ନଚେତ ତରକାରୀରେ ଆମେ ଯେହେତୁ ହଳଦୀ ବି ପକାଇବା, ହଳଦୀର ଯେଉଁ ଫ୍ଲେଭରଟା ବହୁତ ଅଧିକା ଆସିଯିବ, ଭଲ ଲାଗିବ ନାହିଁ। ଆପଣମାନେ ଦେଖିକି ହଳଦୀ ଆଡ଼୍ କରନ୍ତୁ। ଦେଖିପାରୁଥିବେ, ଭଲ ଭାବରେ ଆକୁ ଗୋଳେଇ ନେଇଛି। ଆକୁ ବର୍ତ୍ତମାନ ସାଇଡ଼୍ କରି ରଖିନେବା। ଆପଣମାନେ ଏମିତି ଲୁଣ ହଳଦୀ ନିହାତି ଭାବରେ ଗୋଳେଇକି ରଖିନେବେ। ଅଧଘଣ୍ଟା ପରେ ତରକାରୀ ବନେଇବା। ସେଥିପାଇଁ କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରିକି ମାଛକୁ ଦେଇ ନେଉଛି। ଯେତିକି କଡ଼େଇରେ ସ୍ପେସ୍ ଅଛି, ମୁଁ ସେଇ ଅନୁସାରେ ମାଛକୁ ଦେଇ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ କରିପାରିବେ, କିନ୍ତୁ ରିଫାଇନ୍ ତେଲରେ କଲେ ମଧ୍ୟ କିଛି ବି ଟେଷ୍ଟର ଫରକ ଆସିବ ନାହିଁ, ଟେଷ୍ଟ ପୁରା ଜବରଦସ୍ତ ରହିବ। ଆପଣମାନେ ଭାବୁଛନ୍ତି କି ସୋରିଷ ତେଲରେ କଲେ ଏଇ ତରକାରୀଟା ପୁରା ଟେଷ୍ଟି ଲାଗିବ। ଯେକୌଣସି ଆଇଁଷ ରେସିପି ଆପଣମାନେ ଘରେ ବନାନ୍ତି, ସୋରିଷ ତେଲ ବନାନ୍ତି, କିନ୍ତୁ ରିଫାଇନ୍ ତେଲରେ ଥରେ ବନେଇକି ଦେଖନ୍ତୁ, ଦେଖିବେ ଟେଷ୍ଟର କିଛି ଫରକ ଆସିବ ନାହିଁ। ପୁରା ସୋରିଷ ତେଲରେ ବନେଇଲା ଭଳି ଏଇ ତରକାରୀଟି ଲାଗିବ, ପୁରା ଟେଷ୍ଟ ପୁରା ଅଲଗା ପ୍ରକାରର ଲାଗିବ। ଭୋଜିରେ ମଧ୍ୟ ଆଇଁଷ ତରକାରୀ, ଯେକୌଣସି ମାଛ, ଚିକେନ୍ ତରକାରୀ ବନାନ୍ତି, ଏ ସୋରିଷ ତେଲରେ ନ ବନେଇକି ରିଫାଇନ୍ ତେଲରେ ପ୍ରାୟ ବନେଇଛି ମୁଁ ଦେଖିଛି। ଆପଣମାନେ ମଧ୍ୟ ରିଫାଇନ୍ ତେଲରେ ବନେଇକି ଥରେ ଦେଖି ନିଅନ୍ତୁ। ଦେଖନ୍ତୁ, ମାଛକୁ ଏମିତି କଲର୍ ଚେଞ୍ଜ କରିକି ଭାଜି ନେଇଛି। ଏଇଭଳି କଲର୍ ଚେଞ୍ଜ କରିକି ଭାଜି ନେବେ, ବିଲକୁଲ ବି କଞ୍ଚା ରଖିବା ପାଇଁ ଚେଷ୍ଟା କରିବେ ନାହିଁ। ଏମିତି ଗୋଲ୍ଡେନ୍ କଲର୍ କରିକି ଆପଣମାନେ ଭାଜି ନେବେ ଯଦି, ମାଛଟି ଆମର ଟେଷ୍ଟି ଲାଗିବା ସହିତ କଞ୍ଚା ସ୍ମେଲ୍ ମଧ୍ୟ ଯିବ ହାରି ଏମିତି ଭଲ ଭାବରେ ଭାଜିବା ଦ୍ୱାରା। ଦେଖନ୍ତୁ, ଆଉ ଗୋଟେ ଭାରି ଏଇଠିକିନା ମାଛକୁ ଦେଇ ନେଉଛି। ପ୍ରଥମେ ଚୁଲାର ଫ୍ଲେମ୍କୁ ହାଇ କରିକି ତେଲକୁ ଗରମ କରିନେବେ, ତାପରେ ମାଛ ଭାଜିବେ, ନଚେତ ମାଛ ଭାଙ୍ଗି ଯାଇପାରେ। ଦେଖନ୍ତୁ, ଏମିତିଆ କଲର୍ ଚେଞ୍ଜ କରିକି ମାଛକୁ ସବୁ ଭଲ ଭାବରେ ଭାଜିକି ରଖିଛି। ଆକୁ ବର୍ତ୍ତମାନ ସାଇଡ଼୍ କରି ରଖିଛି। ଦେଖନ୍ତୁ, ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟି ରଖିଛି। ଆପଣମାନେ ଚାହିଁଲେ ଆଳୁକୁ ଦେଇପାରିବେ, ନଚେତ ସ୍କିପ୍ କରିପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି ରଖିଛି। ଦୁଇଟି ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରି ରଖିଛି। କିଛି ଧନିଆ ପତ୍ର ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଟିକେ ଟିକେ କାଟିକି ନେଇଛି। ଦେଖନ୍ତୁ, ଅଦା, ରସୁଣ ଆଉ ଜିରାକୁ ଚିକଣ କରିକି ପେଷ୍ଟ କରି ନେଇଛି। ପାଖାପାଖି 5 ଚାମଚ ଏଠିକିନା ଅଛି। ଲଙ୍କାଗୁଣ୍ଡ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଏଠିକିନା ନେଇଛି। ହଳଦୀ ଗୁଣ୍ଡ ଏଠିକିନା ନେଇଛି। କିଛି ଘର ତିଆରି ଗରମ ମସଲା ନେଇଛି। ଆଗରୁ ଆମେ ଚ୍ୟାନେଲ୍ ଗରମ ମସଲା ରେସିପି ଅପଲୋଡ଼ ହେଇସାରିଛି। ଧନିଆ ଗୁଣ୍ଡ ନେଇଛି ଆଉ ଏଠିକିନା 1 ଚାମଚ ଫିସ୍ ମସଲା ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣମାନେ ଫିସ୍ ମସଲା ବଦଳରେ ଚିକେନ୍ ମସଲାକୁ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମାଛ ଭଜା ତ ଆମର ରେଡ଼ି ହେଇଗଲା। କଡ଼େଇରେ ଆଉ ଅଳ୍ପ କିଛି ତେଲ ଅଛି। ଏବେ ଦେଖନ୍ତୁ, କାଟି ରଖିଥିବା ଆଳୁକୁ ଏଠିକିନା ଦେଇକି ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଆଳୁର କଲର୍ ଚେଞ୍ଜ କରିକି ଭଲ ଭାବରେ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ଆଳୁଟି ଆମର ଟିକେ ସଫ୍ଟ ନ ହେଇଯାଇଛି, ଆଳୁ କଲର୍ ନ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି, ଆଳୁର କଲର୍ ଏମିତି ଚେଞ୍ଜ ହେଇଯାଇଛି। ଆପଣମାନେ ଏମିତିଆ କଲର୍ କରିକି ଭାଜି ନେବେ, ବେଶୀ ଗାର୍ଡ଼ କରିବେ ନାହିଁ, ନଚେତ ପିତା ଲାଗିପାରେ। ଆପଣମାନେ ଏମିତିଆ କଲର୍ ଚେଞ୍ଜ କରିକି ଟିକେ ଆଳୁଟି ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବେ ବା ଛାଣି ନେବେ। ଦେଖିପାରୁଥିବେ, ଆଳୁ ଭଜା, ମାଛ ଭଜା ତ ଏବେ ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ସାଇଡ଼୍ କରିକି ନେବା। କଡ଼େଇରେ 3ରୁ 4 ଚାମଚ ଭଳି ରିଫାଇନ୍ ତେଲ ଅଛି। ତେଲ ଗରମ ଅଛି ତ ଏବେ ଦେଖନ୍ତୁ, କାଟି ରଖିଥିବା ପିଆଜକୁ ଦେଇ ନେଇଛି। ପିଆଜକୁ ଭଲ ଭାବରେ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଯାଇଛି। ଦେଖିପାରୁଥିବେ, ପିଆଜର କଲର୍ଟି ଏମିତିଆ ଚେଞ୍ଜ ହେଇଯାଇଛି। ଆପଣମାନେ ଏମିତି କଲର୍ ଚେଞ୍ଜ କରିକି ଭାଜି ନେବା ପରେ ଯେଉଁ ଅଦା, ରସୁଣ ଆଉ ଜିରାର ପେଷ୍ଟକୁ ରଖିଥିଲେ, ଆକୁ ବର୍ତ୍ତମାନ ଏଠିକି ଆଡ଼୍ କରିନେବା। ଏମିତି କଲର୍ ଚେଞ୍ଜ କରିକି ଆପଣମାନେ ଥରେ ବନେଇକି ଦେଖି ନିଅନ୍ତୁ। ବିଲକୁଲ ବି କଞ୍ଚା ରଖିବେ ନାହିଁ ପିଆଜ। ଏମିତି ଟିକେ କଲର୍ ଚେଞ୍ଜ କରିକି ଆପଣମାନେ ଅଦା ରସୁଣକୁ ଦେଇନେବେ। ଜିରାର ପେଷ୍ଟ ଯେଉଁ ରଖିଥିଲେ, ତାକୁ ଦେଇକି ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ କଷି ନେଇଥିଲି। କଞ୍ଚା ସ୍ମେଲ୍ ଗଲା ହାରି ପରେ, ମସଲାରୁ ଚାରିପଟୁ ତେଲ ଅଲଗା ହେଇଗଲା ପରେ, ଏବେ ଯେଉଁ ବାକି ସବୁ ଗୁଣ୍ଡ ମସଲା ସବୁ ରଖିଥିଲେ, ଆକୁ ଦେଇକି ଏଠିକିନା ସବୁ ଗୋଳେଇ ନେବା। ମୁଁ ଏକା ସାଙ୍ଗରେ ଏମିତି ଗୁଣ୍ଡ ମସଲାକୁ ଆଡ଼୍ କରିଛି। ବହୁତ ବଢ଼ିଆ କଲର୍ ଆସିବା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଥରେ ବନେଇକି ଏମିତି ଦେଖି ନିଅନ୍ତୁ। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଯାଇଛି ମସଲାର। ଏବେ ଦେଖନ୍ତୁ, କାଟି ରଖିଥିବା ଟମାଟୋକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଟମାଟୋ ସଫ୍ଟ ହେଇକି ନରମ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ଅଳ୍ପ କିଛି ପାଣି ମଧ୍ୟ ଦେଇକି ଭଲ ଭାବରେ କଷି ନେଇଥିଲି। ଦେଖିପାରୁଥିବେ, ଭଲ ଭାବରେ କଷି ହେଇଯାଇଛି। ଆପଣମାନେ ଯେବେ ବି ଏଇ ତରକାରୀ ବନେଇବେ, ଯେକୌଣସି ତରକାରୀ ବନାନ୍ତୁ ନାହିଁ କି, ଗରମ ପାଣିରେ ଆପଣମାନେ ମସଲାକୁ କଷନ୍ତୁ। ଅଳ୍ପ ଅଳ୍ପ ଯଦି ପାଣି ଦରକାର ହେଉଛି, ଆପଣମାନେ ଉଷୁମ ପାଣିକୁ ଏଠିକିନା ଆଡ଼୍ କରିକି ଆପଣମାନେ ଭଲ ଭାବରେ କଷି ନେବେ।
ଭାଜି ରଖିଥିବା ବା ଛାଣି ରଖିଥିବା ଆଳୁକୁ ଏଠିକିନା ଦେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଉଛି, ଯେଉଁ ପର୍ଯ୍ୟନ୍ତ ମସଲା ସହିତ ଆଳୁ ଭଲ ଭାବରେ ନ କଷି ହେଇଯାଇଛି। ଦେଖିପାରୁଥିବେ, ଭଲ ଭାବରେ ଆଳୁ ମସଲା କଷି ହେଇଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଏମିତି ଆଳୁ ମସଲା ସହିତ ଏଇ କଷାକୁ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆପଣମାନେ ମଧ୍ୟ ଏମିତି ଥରେ ବନେଇକି ଦେଖନ୍ତୁ। ଆଳୁ ମସଲା ରୁଟି, ପରଟା, ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ। ଆଳୁର କ୍ୱାଣ୍ଟିଟି ଆପଣମାନେ ଟିକେ ଅଧିକ କରିକି ଏମିତି ଯଦି ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଏଠିକିନା ଭଲ ଭାବରେ କଷି ହେଇଛି। ଗ୍ରେଭି ଅନୁସାରେ ଗରମ ପାଣିକୁ ଆଡ଼୍ କରିନେଇଛି, ଯାହାଫଳରେ ତରକାରୀର କଲର୍ ଆପଣମାନେ ଗରମ ପାଣି ଦେବା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ମଧ୍ୟ ଦୁଇ ଗୁଣ ବଢ଼ିଯାଇଥାଏ ଏମିତି ଗରମ ପାଣି ଆଡ଼୍ କରିବା ଦ୍ୱାରା। ଦେଖିପାରୁଥିବେ, ଭଲ ଭାବରେ ଗୋଳେଇ ନେଇଛି। ତରକାରୀ ବା ଗ୍ରେଭିଟି ଭଲ ଭାବରେ ଫୁଟିଗଲା ପରେ ଏଠିକିନା ଭାଜି ରଖିଥିବା ମାଛକୁ ଦେଇ ନେଉଛି। ଏଠିକିନା ଅଧା କ୍ୱାଣ୍ଟିଟିର ମାଛ ଦେଇ ନେଇଛି, ପାଖାପାଖି 500 ଗ୍ରାମର ମାଛକୁ ଏଠିକିନା ଦେଇ ନେଇଛି, ଯେଉଁ ଭାଜି ରଖିଥିଲେ। ଆଉ 500କୁ ରଖି ନେଉଛି, ପଛରେ ୟୁଜ୍ କରିବା। ଦେଖନ୍ତୁ, କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲେ, ଆକୁ ଦେଇକି ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଥିଲି। ଏବେ ବର୍ତ୍ତମାନ ସାଇଡ଼୍ କରିକି ଆକୁ ଛାଡ଼ି ନେବା ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏତିକି ମାଛ ଯେଉଁ ରଖିଛି, ଆକୁ ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଧନିଆ ପତ୍ରକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇକି ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଚୁଲାର ଫ୍ଲେମ୍କୁ ଅଫ୍ କରିନେଇଥିଲି। ଦେଖନ୍ତୁ, ଟେଷ୍ଟି ମାଛ ତରକାରୀ ବା ମାଛ ଝୋଳ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚୁଲାର ଫ୍ଲେମ୍କୁ ଅଫ୍ କରିକି କିଛି ସମୟ ଛାଡ଼ି ନେଇଥିଲି। ପୁରା ଲୁକ୍ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଜ୍ଞା, ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ଏଇ ରେସିପିଟି ଆପଣମାନଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ସର୍ଭ କରି ଦେଖେଇ ନେଉଛି। ଦେଖନ୍ତୁ, ପ୍ଲେଟ୍କୁ ସର୍ଭ କରିନେଇଛି। ପୁରା ଭୋଜି ଠାରୁ ଦୁଇ ଗୁଣା ଟେଷ୍ଟ ଆପଣମାନେ ଏଇ ରେସିପିରେ ପାଇପାରିବେ। ଯେକୌଣସି ହୋଟେଲ ମଧ୍ୟ ଏମିତିଆ ରେସିପି କେହି ବନାନ୍ତିନି। ପୁରା ଟେଷ୍ଟି ରେସିପି, ଆପଣମାନେ ଥରେ ବନେଇକି ଦେଖନ୍ତୁ। ମୁଁ ଯେଉଁ ସବୁ ଏଇସବୁ ଭିଡ଼ିଓରେ ଯେଉଁ ସବୁ ଟିପ୍ସ କହିଛି, ଆପଣମାନେ ସେଇ ଟିପ୍ସକୁ ନିହାତି ଭାବରେ ଫଲୋ କରନ୍ତୁ। ଦେଖିବେ, ଆପଣମାନଙ୍କୁ ଏଇ ରେସିପିଟି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆପଣମାନେ ଏଇ ଚ୍ୟାନେଲକୁ ଆମର ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।